ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା କେଉଁଝର। କେଉଁଝର ଆମେ ବଲାଣିପଶୀ ଯିବା ୱାଟରଫଲ୍ ଦେଖିବା ପାଇଁ ଗଦଗଦି। ଚାଲନ୍ତୁ ଏବେ ଯିବା ସେ ଜାଗା।
ହେଲା ଆପଣଙ୍କର ହରଚନ୍ଦନପୁର ରାସ୍ତା। ହରଚନ୍ଦନପୁରରୁ ଆପଣଙ୍କୁ 17-18 କିଲୋମିଟର ହେବ। ଇଏ ହେଲା ଆପଣଙ୍କ ନଦୁରପଡ଼ା ଛକ। ସାମ୍ନାରେ ଆସିପାରେ ନରଣପୁର ଆପଣ 10 କିଲୋମିଟର ହେବ। ଆମେ ହରଚନ୍ଦନପୁର ରାସ୍ତାରେ ଯାଉଛୁ। ହରଚନ୍ଦନପୁର ଆପଣଙ୍କୁ ବାଁ ସାଇଡ଼୍ କାଟିବାକୁ ପଡ଼ିବ ନଦୁରପଡ଼ା ଛକରୁ। ଇଏ ହେଲା ଆପଣଙ୍କ ନଦୁରପଡ଼ା ଛକ, ବାଁ ସାଇଡ଼୍ ଯିବାକୁ ପଡ଼ିବ। ଇଏ ବକ୍ସିବାରିଆ, ବକ୍ସିବାରିଆ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍ ଗଲା ପରେ ଆଗକୁ ଟିକେ ଗଲା ପରେ ଆପଣଙ୍କୁ ପଡ଼ିବ ଧାନବେଣୀ। ଧାନବେଣୀରୁ ଆପଣଙ୍କୁ ବାଁ ସାଇଡ଼୍ କାଟିବାକୁ ପଡ଼ିବ। ବାଁ ସାଇଡ଼୍ କାଟିଲା ପରେ ଆପଣଙ୍କୁ ପାଇଯିବେ ଗଡ଼ଗାଡ଼ି ୱାଟରଫଲ୍। ଚାଲନ୍ତୁ ସେ ପାଖକୁ ଯିବା।
ପାଖେ ଆମେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ ସେଇ ଜାଗା, ଆମ ୱାଟରଫଲ୍ ଆପଣ ଦେଖାଉଛି ଏବେ ରିଏଲି। ବହୁତ ପଥର ପଡ଼ିବ, ଆପଣଙ୍କୁ ଯିବାକୁ ପଡ଼ିବ। ହେଲା ସେଇ ଜାଗା, ଯେଉଁ ଜାଗାରେ ଆମେ ପହଞ୍ଚି ଯାଇଛୁ, ୱାଟରଫଲ୍ ଜାଗା, ଗଦଗଦିର ସେଇ ଜାଗା। ଚାଲନ୍ତୁ ଏବେ ଯିବା ୱାଟରଫଲ୍ ପାଖକୁ। ଗଦଗଦି ୱାଟରଫଲ୍ ଇଏ ଦେଖିବାକୁ ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। ପିକନିକ୍ ବି ଆସିପାରିବେ ଆପଣ। ଗଦଗଦିର ୱାଟରଫଲ୍ ଇଏ ହେଲା, ଦେଖିବାକୁ ବହୁତ ସୁନ୍ଦର। ଆପଣ ବି ଆସିକି ବୁଲିକି ଯାଇପାରିବେ। ଇଏ ସେଇ ଜାଗା ଏବଂ ସେଇ ଜାଗା ଦେଖିବାକୁ ବହୁତ ସୁନ୍ଦର। ଆପଣ କେଉଁଝରରୁ ଆସିପାରିବେ, କେଉଁଝର ବଲାଣିପଶୀ ଗଦଗଦିର ୱାଟରଫଲ୍ ଇଏ ଦେଖିବାକୁ ବହୁତ ସୁନ୍ଦର। ଇଏ ଦେଖନ୍ତୁ ସେଇ ଜାଗା ବହୁତ ସୁନ୍ଦର ଦେଖିବାକୁ।
ସେ ପାହାଡ଼ କିଏ ଉଠି ପାରିବାନି, ଉଠି ଯାଉଛି।
ବହୁତ ସୁନ୍ଦର, ଆପଣ ଏଠି ପିକନିକ୍ କରିପାରିବେ। ଏବଂ ସେ ଜାଗା ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖିବାକୁ।